ବାବୁଲା, କେମିତି ଦେଖୁଛନ୍ତି ଆପଣ ଆପଣଙ୍କ ଅଞ୍ଚଳରେ ପ୍ରଭାବ? କିଛି ସମୟ ପୂର୍ବରୁ ଯେମିତି ଆପଣ ଦେଖାଉଥିଲେ ଯେ ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି, ଯେହେତୁ ବାତ୍ୟା ଟିକେ ଦୂରରେ ରହିଛି। ବାତ୍ୟା ଯେତେବେଳେ ନିକଟବର୍ତ୍ତୀ ହେବ ଏବଂ କାକିନାଡ଼ା ଯେତେବେଳେ ସ୍ପର୍ଶ କରିବ, ଯେତେବେଳେ ସେଇଠି ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପ୍ରଭାବ ଟିକେ ଦେଖିବାକୁ ମିଳିବ। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି, ପ୍ରସ୍ତୁତି କେମିତି ରହିଛି?
ନିଶ୍ଚୟ ଭାବରେ ମୋନିକା, ବର୍ତ୍ତମାନ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, କାରଣ ବାତ୍ୟା ଲ୍ୟାଣ୍ଡଫଲ୍ ଯେତେ ପାଖେଇ ଆସୁଛି ବର୍ଷାର ପରିମାଣ ମଧ୍ୟ ସେତିକି ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଯଦି ବର୍ଷାର ପରିମାଣ ଅଧିକ ବୃଦ୍ଧି ପାଏ ତାହେଲେ ନିଶ୍ଚିତ ଭାବରେ ଗଜପତି ଜିଲ୍ଲା ପାଇଁ ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛେ ଗଜପତି ଜିଲ୍ଲାର ଯେତେ ସବୁ ବାତ୍ୟା ଆସିଛି ଗଜପତି ଜିଲ୍ଲା ପ୍ରତି ବିଶେଷ ପ୍ରଭାବିତ ହୋଇଥିବା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଲ୍ୟାଣ୍ଡଫଲ୍ ହେବାର ମଧ୍ୟ ଯାହା ନଜିର ରହିଛି। ଆମେ ନିଶ୍ଚୟ ଗତ 2018 ମସିହାରେ ତିତଲି ବାତ୍ୟା ହେଇଥିଲା, ସେତେବେଳେ ଭୂସ୍ଖଳନ ଯୋଗୁଁ ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ା ପଞ୍ଚାୟତର ବାରଘର ଗାଁରେ ଭୂସ୍ଖଳନ ହେଇଥିଲା, ଯେଉଁଥିରେ କି 16 ଜଣ ଗ୍ରାମବାସୀଙ୍କର ମୃତ୍ୟୁ ଘଟିଥିଲା। ତା ସହିତ ସେହି ବାତ୍ୟାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିକି ହେଉ କିମ୍ବା ବର୍ଷାର ପାଣିରେ ଭାସି ଯାଇ ମଧ୍ୟ ପାଖାପାଖି 49 ଜଣଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏଭଳି ପରିସ୍ଥିତିରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି। ବିଶେଷ କରି ଗଜପତି ଜିଲ୍ଲାର 139ଟି ଭୂସ୍ଖଳନ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି। ସେସବୁ ସ୍ଥାନଗୁଡ଼ିକୁ ପ୍ରାଥମିକତା ଦେଇଛି ପ୍ରଶାସନ। କିଭଳି ଭାବରେ ଯଦି ବାତ୍ୟାର ପ୍ରଭାବ ବଢ଼େ କିମ୍ବା ଯଦି ପବନ ଗତି ବଢ଼େ ତାହେଲେ ନିଶ୍ଚିତ ଭାବରେ ଭୂସ୍ଖଳନର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଭୂସ୍ଖଳନର ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ବିଶେଷ କରିକି 15ଟି ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ କରାଯାଇଛି ଜିଲ୍ଲାର ବିଭିନ୍ନ ସ୍ଥାନରେ। ତା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ 3ଟି ଓଡ୍ରାଫ ଟିମ୍ ଏବଂ ଆର୍ ଉଦୟଗିରିରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏଭଳି ପରିସ୍ଥିତିରେ ଗତକାଲି ସନ୍ଧ୍ୟା ସୁଦ୍ଧା ତଥା ରାତି ସୁଦ୍ଧା 46ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ 46ଟି ବାତ୍ୟା ଆଶ୍ରୟସ୍ଥଳୀ 5470 ଜଣଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏଥିସହିତ ବିଭିନ୍ନ ମା ଗୃହ, ମେଡିକାଲ ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ 160 ଜଣ ଗର୍ଭବତୀ ମହିଳାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏଭଳି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରହିବା ସହିତ ସଜାଗ ହୋଇ ରହିଛନ୍ତି। ଆମେ ପୂର୍ବରୁ ମଧ୍ୟ ଗତ 2 ତାରିଖ, ଅକ୍ଟୋବର 2 ତାରିଖ ଯେତେବେଳେ ଲଘୁଚାପ ଜନିତ ବର୍ଷା ହେଇଥିଲା, ସେଇ ବର୍ଷାରେ ମଧ୍ୟ ବିଭିନ୍ନ ସ୍ଥାନରେ।
ନିଶ୍ଚିତ ଭାବରେ ଗଜପତିରେ ଗୋଟେ ମୁଖ୍ୟ ସମସ୍ୟା ଯେମିତି ଆପଣ କହିଲେ ଯେ ଏଠି ଲ୍ୟାଣ୍ଡସ୍ଲାଇଡ୍ ଅଧିକା ଦେଖିବାକୁ ମିଳେ, ଅନେକ ସ୍ଥାନରେ ମାଟି ଅତଡ଼ା ଧସିକି ଅନେକ ଲୋକଙ୍କର ଜୀବନ ଯାଇଛି। ତେଣୁକରି ଏଭଳି ପରିସ୍ଥିତି ଉପରେ କଡ଼ା ନଜର ଦିଆଯାଇଛି ଯେ କୌଣସି ପ୍ରକାର ବନ୍ୟା ପାଣି ଯଦି ଆସୁଛି ବା କେଉଁଠି ଲ୍ୟାଣ୍ଡସ୍ଲାଇଡ୍ ସମସ୍ୟା ଉପୁଜୁଛି, ସେଠି ପ୍ରଶାସନିକ ଟିମ୍ କେମିତି ଯଥାଶୀଘ୍ର ପହଞ୍ଚିବେ, ଲୋକଙ୍କୁ ଉଦ୍ଧାର କରିବେ ଏବଂ ଯେଉଁ ଯେଉଁ ରହିଛି ଉପକରଣ ସେସବୁ କେମିତି ମହଜୁଦ ରଖାଯିବ, ଏ ତମାମ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି ଗଜପତି ଅଞ୍ଚଳରେ, ମୋହନା ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବାବୁଲା ସେଠୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।